ଓମସା ତାର ଆନ୍ଦୋଳନକୁ ସ୍ଥଗିତ ରଖୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି। 1 ଘଣ୍ଟା, ତାପରେ 2 ଘଣ୍ଟା ଏବଂ ଅଚଳାବସ୍ଥା ଧୀରେ ଧୀରେ ସୃଷ୍ଟି ହୋଇଥିଲା ଏବଂ ହୋଇଥାନ୍ତା। ଆଗକୁ ଏକ ବଡ଼ ଅଚଳାବସ୍ଥା ସୃଷ୍ଟି ଯଦି ହେଇଥାନ୍ତା, ତାହେଲେ ସ୍ୱାସ୍ଥ୍ୟ ସେବା ଏକଦମ ଠପ୍ ହୋଇଯାଇଥାନ୍ତା ଏବଂ ସରକାର ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆଜି ଡାକ୍ତରୀ ସଂଘ ଓମସା ସହିତ ଆଲୋଚନା କଲେ ଏବଂ ପ୍ରତ୍ୟେକ ଦିନ 2 ଘଣ୍ଟା ଓପିଡି ବନ୍ଦ କରୁଥିଲେ ଡାକ୍ତର। ପ୍ରଥମେ ତ 1 ଘଣ୍ଟା ବନ୍ଦ କରାଯାଉଥିଲା, ପରବର୍ତ୍ତୀ ସମୟରେ ଓମସା ତାର ଆନ୍ଦୋଳନକୁ ଆହୁରି କଠୋର କଲା ଏବଂ ନିଷ୍ପତ୍ତି ନିଆଗଲା ଯେ 2 ଘଣ୍ଟା ରୋଗୀ ସେବାରେ ସହଯୋଗ କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ ଓମସା ଯେଉଁ ଆନ୍ଦୋଳନ କରୁଥିଲା, 2 ଘଣ୍ଟା ପାଇଁ ଓପିଡିକୁ ବନ୍ଦ କରାଯାଉଥିଲା, ସେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଓମସା ଏବଂ ଯେଉଁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଥିଲା ବା ହୋଇଥାନ୍ତା, ତାକୁ କମ୍ ସେ କମ୍ ବର୍ତ୍ତମାନ ପରିସ୍ଥିତିରେ ଏଡ଼ାଇ ଦିଆଯାଇଛି। ଓମସା ସଂଘର ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ
ସନ୍ଧ୍ୟାବେଳକୁ ନୋଟିଫିକେସନ୍ କିଛି ବାହାରିବ, ଆଉ କିଛି ସମୟ, କିଛି ଦିନ ପରେ ବାହାରିବ। ମିଟିଂର ଡିସ୍କସନ୍ ଆରମ୍ଭ ହେବ, ଯେଉଁ ମିଟିଂ କମିଟି ଗଠନ କରିଛନ୍ତି ସେମାନେ। ଏଇ ଜିନିଷ ହେଉଛି ଆଜି ଆମେ ନିଶ୍ଚୟ ହେଲୁ ଯେ ଏଗୁଡ଼ିକ ହେବ। ଆଉ ଏସ୍ମା ଯେଉଁ ଲଗେଇଛନ୍ତି, ଏଇଟା ହେଉଛି ଗୋଟେ ଅଫିସିଆଲ ପ୍ରୋସିଡ଼ିଓର। ସବୁବେଳେ ଆନ୍ଦୋଳନକୁ ଇଏ କରିବା ପାଇଁ ସରକାରଙ୍କ ତରଫରୁ କରାଯାଏ, ତେଣୁ ତା ଉପରେ ମନ୍ତବ୍ୟ ପ୍ରଦାନ କରିବା ଉଚିତ ନୁହେଁ।
ସାର୍, ଆପଣମାନେ ଯେଉଁ ଆନ୍ଦୋଳନ କରୁଥିଲେ, କୋଉ ପଏଣ୍ଟ ଉପରେ ସରକାର ରାଜି ହେଲେ?
ଆମର 10ଟି ପଏଣ୍ଟ ଥିଲା, କେତେ ଗୁଡ଼ା କମିଟି ଯାଇଥିଲା। ଆମେ ଦାବି କରିଥିଲୁ, ଆପଣମାନଙ୍କ ବିଭିନ୍ନ ସମୟରେ କହିଥିଲୁ ଯେ ସରକାର କେବେ ମିଟିଂ ବସାଇବେ, କେବେ କମିଟିର ମିଟିଂ ବସାଇବେ ଏବଂ କେବେ ସାରିବେ, ସେଗୁଡ଼ାକ ପ୍ରତିଶ୍ରୁତି ଦିଅନ୍ତୁ। ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସଚିବ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ନୋଟିଫିକେସନ୍ ହେବ, କେଉଁଦିନ ମିଟିଂ ହେବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ କହିଲେ ଯେ ଏହାକୁ ଆପଣମାନଙ୍କ ତରଫରୁ କମିଟି ଆଗରେ ଆମେ ଏହା କେମିତି ପୂରଣ ହେବ।
ନେତୃତ୍ୱରେ କମିଟି ଗଠନ ହେବ?
ସେଟା ହେଉଛି ଜେନେରାଲ ଆଡମିନିଷ୍ଟ୍ରେସନ ଆଣ୍ଡ ପିଜିର ଏସିଏଫ୍, ଆଡିସନାଲ ଚିଫ୍।
10ଟି ଯେଉଁ ଦାବି ରଖୁଥିଲେ, ସରକାର ତ ଅନେକ ଦାବି ଗ୍ରହଣ କରୁନଥିଲେ, କୋଉ ଡିମାଣ୍ଡଟା ଆପଣ ସରକାର ଗ୍ରହଣ କରିବେ ବୋଲି?
ନାଇଁ, ଆଜି ସନ୍ଧ୍ୟା ସୁଦ୍ଧା 2ଟି ଡିମାଣ୍ଡ ବାହାରିବ।
କୋଉ ଦୁଇଟି ଡିମାଣ୍ଡ ବାହାରିବ ଆଜି?
ଆମର
ଦାନ୍ତ ଡାକ୍ତରଙ୍କର ପିଜି ଇନସେଣ୍ଟିଭ ଏବଂ ଆମର ପୋଷ୍ଟମର୍ଟମ ଏବଂ ଅନ୍ୟ ଡିମାଣ୍ଡ ଯେମିତି ଆମର ପିଜି ଇନସେଣ୍ଟିଭ, ତାହା ମଧ୍ୟ ବହୁତ ଶୀଘ୍ର ବାହାରିବ, ବହୁତ ଶୀଘ୍ର। ଏବଂ କମିଟି ଅନ୍ୟ ଯେଉଁ DSCP abolition of 15, DSCP without pre conditions ଏବଂ ଏକ୍ଜିଟ୍ ପଲିସିର ଯେଉଁ ପୋର୍ଟାଲ ନୂଆ ତିଆରି ହେବ, ତା ଜାନୁଆରୀ 15 ସୁଦ୍ଧା ବାହାରିବ।
ସାର୍, ଡାକ୍ତର ହେଉଛି ଦ୍ୱିତୀୟ ଭଗବାନ। ଆପଣ ଦେଖୁଥିବେ, ଯେତେବେଳେ ଓପିଡି ବନ୍ଦ କରୁଥିଲେ, କେମିତି ହଇରାଣ ହରକତ ରୋଗୀ ହେଉଥିଲେ, ସେ ଚିତ୍ର ରାଜ୍ୟବାସୀ ଦେଖିଛନ୍ତି। ତେଣୁ ଏବେ ସବୁ କିଛି ସ୍ୱାଭାବିକ, ସ୍ମୁଥଲି ସେବା?
ସବୁ ଠିକ୍ ସେ ଚାଲିବ, ସବୁ ଠିକ୍ ଚାଲିବ। କୌଣସି ଅସୁବିଧା ହେଉନଥିଲା, ଏବେ ବି କିଛି ଅସୁବିଧା ହେଉନି କିଛି।
ଆନ୍ଦୋଳନ, ପ୍ରତିବାଦ?
ଆନ୍ଦୋଳନ ତ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍। ଡେମୋକ୍ରାଟିକ୍ ପ୍ରୋସେସରେ ଆମେ ଯାଉଥିଲୁ। ସୋ ଡେମୋକ୍ରାଟିକ୍ ପ୍ରୋସେସରେ ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ଆମେ ସ୍ଥଗିତ ରଖିଲୁ, ସ୍ଥଗିତ ରଖିଛୁ, ବନ୍ଦ କରିନୁ।
ସାମୟିକ ପାଇଁ ସ୍ଥଗିତ?
ସାମୟିକ ପାଇଁ ସ୍ଥଗିତ।
ସରକାର ପୁଣି ନହେଲେ ଆପଣ ଆନ୍ଦୋଳନ ପୁଣି ଓହ୍ଲେଇବେ?
ସେଇଟା ଦେଖାଯିବ, ସେଇଟା।
ଭରସା, ସରକାରଙ୍କ ଉପରେ ଭରସା ଆପଣଙ୍କର?
ସରକାରଙ୍କ ଉପରେ ଆମର ଭରସା ଅଛି, ସରକାର କରିବେ।
ଆଉ ପ୍ରତାରଣା ନାହିଁ, ପ୍ରତିଶ୍ରୁତି
ନା, କରିବେନି। ତାପରେ ଦେଖାଯିବ ଯଦି କିଛି ଅସୁବିଧା ହୁଏ।
ଓକେ ଭବାନୀ, ବଡ଼ ଅପଡେଟ୍ ଆପଣ ଶୁଣୁଥିଲେ। ଡାକ୍ତର କହୁଛନ୍ତି ଆମେ ଆଜିଠୁ କାର୍ଯ୍ୟରେ ସାମିଲ ହେବୁ ଆଉ ଓପିଡି ବନ୍ଦ ହେବନି ଏବଂ ସରକାର ଆଜି ନୋଟିଫିକେସନ ବାହାରିବ, ଗୋଟେ କମିଟି ମଧ୍ୟ ଗଠନ ହେବ ଏ ସଂକ୍ରାନ୍ତରେ, ଏକ ଉଚ୍ଚସ୍ତରୀୟ କମିଟି।
ଓକେ, ତ ଡେଡଲକ୍ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ତାର ପରିସମାପ୍ତି ବୋଲି କୁହାଯାଇପାରେ। କିନ୍ତୁ ସନ୍ଧ୍ୟା ସମୟରେ ନୋଟିଫିକେସନ୍ ଆସିବ ଏବଂ ଯେଉଁ ଯେଉଁ ପ୍ରମୁଖ 10ଟି ବିନ୍ଦୁ ଉପରେ ଡାକ୍ତରୀ ସଂଘ ଅଡ଼ି ବସିଥିଲା ଏବଂ କାର୍ଯ୍ୟ ବନ୍ଦ କରୁଥିଲେ 2 ଘଣ୍ଟା ପର୍ଯ୍ୟନ୍ତ ବା 2 ଘଣ୍ଟା ଯାଏଁ ପ୍ରତ୍ୟେକ ଦିନ ଓପିଡି ସେବାକୁ ସେମାନେ ଗୁରୁତର ଭାବରେ ପ୍ରଭାବିତ ହେଉଥିଲା। ଆଜି କମ୍ ସେ କମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଓମସା ସଂଘର ଆନ୍ଦୋଳନ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ବନ୍ଦ ନୁହେଁ ବୋଲି ଓମସା କହୁଛି, ଏହା ସାମୟିକ ସମୟ ପାଇଁ ସ୍ଥଗିତ ରଖାଗଲା। ଅର୍ଥାତ୍ ସରକାରଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଯେଉଁ 10ଟି ବିନ୍ଦୁକୁ ନେଇକରି ଆନ୍ଦୋଳନ କରାଯାଉଥିଲା, ସେ ଆଲୋଚନା ଏକ ପ୍ରକାର ସକାରାତ୍ମକ ହୋଇଛି।
ନିହାତି ଭାବରେ ଭବାନୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଓମସା ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହୁଛି ଏବଂ ଇଏ ଏକ ବଡ଼ ଖବର। ତା ସହିତ ଯେଉଁ ବଡ଼ ଖବର ଉପରେ ଆପଣ ନଜର ରହିଛି, କାରଣ ତିନୋଟି କୋର୍ଟକୁ ଯେତେବେଳେ ବୋମାର ଧମକ ଆସିଛି, ସେ ସମ୍ପର୍କିତ ଖବର ମଧ୍ୟ ଆମେ ଆଗାମୀ ସମୟରେ ଦର୍ଶକଙ୍କ ସାମ୍ନା ରଖିବୁ। କିନ୍ତୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ ଇଏ ଆଲୋଚନା କରାଯାଇଛି, ଆଜି ସନ୍ଧ୍ୟାରେ ନୋଟିଫିକେସନ ଆସିବ। କିନ୍ତୁ ଯେଉଁ ଆନ୍ଦୋଳନ ଚାଲିଥିଲା, 2 ଘଣ୍ଟା ପାଇଁ ପ୍ରତ୍ୟେକ ଦିନ ଓପିଡି ବନ୍ଦ ରହୁଥିଲା, ଓମସାର ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହୁଛି, ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଆଗାମୀ ସମୟରେ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହୁଛି କି ସାମୟିକ ସମୟ ପାଇଁ ସ୍ଥଗିତ ରହିଛି, କିନ୍ତୁ ଯଦି ସରକାର ଦାବି ନ ଶୁଣନ୍ତି।
ଧନ୍ୟବାଦ ଦେବି ଓମସାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କାର୍ଯ୍ୟକର୍ତ୍ତା। ଆଜି ତାଙ୍କୁ ଆଜି ଆମେ ଗୋଟେ ତାଙ୍କୁ ଇନଭିଟେସନ ଦେଇଥିଲୁ ଆମ ସହିତ ଆଲୋଚନା କରିବା ପାଇଁ, ସେ ଆସିଥିଲେ। ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଓମସାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି ଏବଂ ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ହେଇଛି ଏବଂ ତାଙ୍କର ଯାହା ଡିମାଣ୍ଡ ଗୁଡ଼ା ଥିଲା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟେ କମିଟି, ଗୋଟେ ହାଇ ଲେଭେଲ କମିଟି ହେଇଛି headed by Additional Chief Secretary G and PG department, ଆଉ ତିନିଟା ଡିପାର୍ଟମେଣ୍ଟର secretary, principal secretary health, finance ଆଉ ଲ ରହିବେ। ସେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଟିକିନିଖି ତର୍ଜମା କରିକିରି ରେକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟକୁ ଏବଂ ସରକାରଙ୍କ ତରଫରୁ ଆମେ ପୁରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦୃଢ଼ ପ୍ରତିଶ୍ରୁତି ଦେଇଛୁ ଯେ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆମ ପରଭ୍ୟୁରେ ରଖି ତାକୁ ଆମେ କମିଟିର ରେକମେଣ୍ଡେସନ୍ ଆଧାରରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସେ ଆମକୁ ଯାହା, ଆମକୁ ତ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି, ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ। Thank you.
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଯେଉଁ ଆଲୋଚନା କରାଯାଇଛି ସଂଘ ସହିତ ତାହା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି ଏବଂ ଆଗାମୀ ସମୟରେ ସରକାର ମଧ୍ୟ ଏ ବିଷୟରେ ବିଚାର ବିମର୍ଶ କରିବେ ବାଦରେ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ସାମୟିକ ସମୟ ପାଇଁ ଏ ଓମସା ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ତାହା ସ୍ଥଗିତ ରହିଛି। ସାରା ରାଜ୍ୟର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ କିଭଳି ଭାବରେ ରୋଗୀ ସେବା ପ୍ରଭାବିତ ହୋଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡାକ୍ତରମାନେ ପୁଣି ଥରେ ପୂର୍ବପରି କାର୍ଯ୍ୟରେ ଯୋଗ ଦେବେ। ଏହି ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥଗିତ ରହୁଛି।